ଦିନକୁ ଦିନ ବେଆଇନ କଳକାରଖାନା ବଢ଼ି ଚାଲିଛି, ହେଲେ ପ୍ରଶାସନ ତାହାର କୌଣସି ଟେର୍ ପାଉନି। ଆଉ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ପାଲଟିଛି ବେଆଇନ କାରଖାନାର ଚରାଭୂଇଁ। ଗତକାଲି କେନ୍ଦ୍ରାପଡ଼ା ରାଜନଗର ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ପଟ୍ଟାମୁଣ୍ଡାଇ ଡାମରପୁରଠାରେ ଚାଲିଥିବା ବେଆଇନ କରତକଳ ଉପରେ ରାଜନଗର ବନ ବିଭାଗ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ମୂଲ୍ୟବାନ କାଠ ସହ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଜବତ କରିଛି ବନ ବିଭାଗ। ଦୀର୍ଘ ଦିନ ଧରି ସେଠାରେ କରତକଳ ଚାଲିଥିବା ବନ ବିଭାଗ ଖବର ପାଇଥିଲା। ଏହାପରେ ପୂର୍ବ ଯୋଜନା ମୁତାବକ ବନ ବିଭାଗ ଚଢ଼ାଉ କରିଥିଲା।
ଆମର ସେ ରେଞ୍ଜରେ ଆଜକୁ 10 ଦିନ ପୂର୍ବରୁ 16/10, 16/5/2023 ତାରିଖ ଦିନ ବେଆଇନ କରତକଳ ଉପରେ ଆଳି ଜାଗା, ଆଳି ଗ୍ରାମରେ ଚଢ଼ଉ କରିଥିଲୁ ଆମ ରେଞ୍ଜ ଷ୍ଟାଫ୍ ଏବଂ ଡିଭିଜନର ଷ୍ଟାଫ୍ ମାନେ। ସେଠି ଆମେ ସେଇ ସମିଲର ମଟର ଏବଂ ଯନ୍ତ୍ରପାତି ସବୁ ସିଜ୍ କରିକି ଆଣିଥିଲୁ। କାଲି ବି ଗୋଟେ ଖବର ପାଇକି ଆଜି ସକାଳ ଭୋରରୁ ଆମର ଦାମରପୁର ଗ୍ରାମରେ ଚଢ଼ଉ କରିଥିଲୁ ବେଆଇନ କରତକଳ ଉପରେ। ତାର ବି ଆମେ ମଟର ଏବଂ କରତକଳର ଯନ୍ତ୍ରପାତି ସିଜ୍ କରିକି କାଠ ସହିତ ଆଣିକି ଆସିଥିଲୁ। ନିଶ୍ଚିନ୍ତ ଏଇଟା ଆଗରୁ ତ ବନ୍ଦ ଥିଲା, ଏବେ ଏଇ 5-6 ଦିନ ହେଲା ସେଇ ମିଲ୍ଟା ଚାଲୁଥିଲା ବୋଲି ଖବର ପାଇଥିଲୁ ଏବଂ ସଡନ୍ ସାର୍ଙ୍କୁ ଇଣ୍ଟିମେଟ୍ କରିଥିଲୁ। ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଚଢ଼ଉ କରି ଆମେ ସଫଳତା ପାଇଛୁ।
ଗତ ସପ୍ତାହରେ ଆଳିରେ ମଧ୍ୟ ଏକ କରତକଳ ଉପରେ ଚଢ଼ାଉ କରିଥିଲା ରାଜନଗର ବନ ବିଭାଗ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।